ଆଜିଠୁ ଗହିରମଥା ଓ ଭିତରକନିକାରେ ଆରମ୍ଭ ହୋଇଛି ଡଲଫିନ ଗଣନା। କେନ୍ଦ୍ରାପଡ଼ା ରାଜନଗର ବନଖଣ୍ଡ ଧାମରା ମୁହାଣରୁ ଦେବୀ ମୁହାଣ ସମୁଦ୍ର ଏବଂ ଭିତରକନିକାରେ ଥିବା ନଦୀ ନାଳରେ ଏହି ଡଲଫିନ ଗଣନା ହେଉଛି। ୩ ଦିନ ଧରି ଡଲଫିନ ଗଣନା କାର୍ଯ୍ୟ ହେବ। ବନଖଣ୍ଡ ଅଧୀନରେ ଥିବା ୫ଟି ରେଞ୍ଜରେ ଏହି ଗଣନା ହେଉଛି। ଏଥିପାଇଁ ମୋଟ ୯ଟି ଟିମ୍ କରାଯାଇଥିବା ବେଳେ ପ୍ରତ୍ୟେକ ଟିମ୍ରେ ୪ ଜଣ ଲେଖାଏଁ ଅଛନ୍ତି। ଗହିରମଥା ରେଞ୍ଜରେ ସର୍ବାଧିକ ୩ଟି ଟିମ୍ କାର୍ଯ୍ୟ କରୁଛି। ମହାକାଳପଡ଼ା ଓ କନିକା ରେଞ୍ଜରେ ଗୋଟିଏ ଗୋଟିଏ ଟିମ୍, ରାଜନଗର ଓ କୁଜଙ୍ଗ ରେଞ୍ଜରେ ୨ଟି ଲେଖାଏଁ ଟିମ୍ ଏହି କାର୍ଯ୍ୟରେ ଲାଗିଛନ୍ତି। ଗଣନାରେ ବାଇନାକୁଲର, ଜିପିଏସ୍, କ୍ୟାମେରା, ହ୍ୟାଣ୍ଡିକାମ୍ ପ୍ରଭୃତି ବ୍ୟବହାର କରାଯାଉଛି। ପ୍ରତିଦିନ ସକାଳ ୬ଟାରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇ ଦିନ ୧୨ଟା ପର୍ଯ୍ୟନ୍ତ ଚାଲିବ।
27, 28, 29 3 ଦିନ ଯେଉଁ ଡଲଫିନ୍ ସେନ୍ସସ୍ଟା ହେବ, ତା ପାଇଁ ଓରିଏଣ୍ଟେସନ୍ ତାଙ୍କର କରାଗଲା। ତାଙ୍କର ବିଭିନ୍ନ ଡଲଫିନ୍ର, ଆମର ଯେଉଁ ଗହିରମଥା ଭିତରେ 10ଟା ପ୍ରଜାତି ମିଳୁଛନ୍ତି, ତାଙ୍କ ମାନେ ସ୍ପେସିସ୍ କେମିତି ଅଛନ୍ତି, ତାଙ୍କର ବୈଶିଷ୍ଟ୍ୟ କ'ଣ, ସବୁ ତାଙ୍କୁ ଏଇ ଟ୍ରେନିଂ ପ୍ରୋଗ୍ରାମ ଭିତରେ ବୁଝା ହେଲା। ପ୍ରାୟ ଆମର 9ଟା ଟିମ୍ ଆମେ କରିଛୁ। 9ଟା ଟିମ୍, ପ୍ରତି ଟିମ୍ରେ 3ରୁ 4 ଜଣ ଆମର ଷ୍ଟାଫ୍ ଅଛନ୍ତି। ଡଲଫିନ୍ ସେନ୍ସସ୍ ସକାଳେ ଯେତେବେଳେ ଆମର ଟିମ୍ ବାହାରିବ, ସେ ଡାଇରେକ୍ଟ ସାଇଟିଂ ମେଥଡ଼ରେ ହିଁ ପ୍ରାୟ ଆମେ କରୁଛୁ। ମାନେ ଯେଉଁ ଯେଉଁ ଟିମ୍ ଯିବ, ସେ ପୁରା ନଦୀ ଭିତରେ ନଜର ରଖିବେ। ଯେଉଁଠି ଡଲଫିନ୍ ସାଇଟିଂ ହେଲେ ତାଙ୍କର କେଉଁ ପ୍ରଜାତିର ଅଛି, ତାକୁ କରିକି ସେ ତାକୁ କ୍ଲାସିଫିକେସନ୍। ଆମର ବାଇନାକୁଲର, ଜିପିଏସ୍ ଦିଆହେଇଛି। ଯେଉଁ ଜାଗାରେ ତାଙ୍କର ଡଲଫିନ୍ ପପୁଲେସନ୍ ପାଇବେ, ସେ ଜାଗାରେ ଜିପିଏସ୍ ରେକର୍ଡ କରିବେ। ଯେଉଁଠି ପସିବଲ୍ କ୍ୟାମେରା ଦେଇଛୁ ଆମେ और ସବୁ ନକ୍ସା ବଗେରା ତାଙ୍କୁ ଦିଆହେଇଛି ସବୁ ଡିଭିଜନର।
ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନଲାଇନରେ। ପ୍ରବୀର, ଜାଣିବାକୁ ଚାହିଁବି ଡଲଫିନ ଗଣନା ଇଏ କେମିତି, ପ୍ରକ୍ରିୟା କ'ଣ ରହିଛି ଆର ତମାମ ଏବଂ କେତୋଟି ଟିମ୍ ଏଥିରେ ନିୟୋଜିତ ରହିବେ, କେଉଁ କେଉଁ ସ୍ଥାନରେ ଗଣନା କରାଯିବ ଏବଂ କ'ଣ କ'ଣ ସବୁ ଉପକରଣ ସାଙ୍ଗରେ ନେଇ ଏମାନେ ଗଣନା କାର୍ଯ୍ୟ କରିବେ?
ଦୁର୍ଗା ମାଧବ, କହି ରଖିବା ଯେ ଆଗରୁ ଭିତରକନିକା କହିବେ କେବଳ କୁମ୍ଭୀର ଆଉ କଇଁଚ ମାନଙ୍କୁ ନେଇକି ଖ୍ୟାତି ଅର୍ଜନ କରିଥିଲା। କିନ୍ତୁ ଜଙ୍ଗଲ ଓ ପରିବେଶ ନିର୍ଦ୍ଦେଶ କ୍ରମେ 2015 ମସିହାରୁ ଯେତେବେଳେ ଏଠି ଡଲଫିନ ଗଣନା କରାଗଲା, ଆମେ ଯଦି ବିଗତ ବର୍ଷ ଦେଖିବା, 500ରୁ ଉର୍ଦ୍ଧ୍ୱ ଡଲଫିନ ଏଠି ଦୃଶ୍ୟମାନ ହେଇଥିଲା। ସେଥିପାଇଁ ମଧ୍ୟ ଭିତରକନିକା ଡଲଫିନ କି ନେଇକି ବର୍ତ୍ତମାନ ଗୌରବାନ୍ୱିତ। ଧାମରା ଠାରୁ ଦେବୀ ମୁହାଣ ଯାଏ ଏବଂ ଯୋଉ ଆମର ଅଛି ବ୍ରାହ୍ମଣୀ, ବୈତରଣୀ, ହଂସୁଆ, ସେ ନଦୀ ଗୁଡ଼ିକ ଯୋଉଗୁଡ଼ିକ ସଂଲଗ୍ନ ହେଇଛି ଭିତରକନିକାକୁ ଲାଗିଛି, ସେଠି ମଧ୍ୟ ଡଲଫିନ ଗଣନା କାର୍ଯ୍ୟ କରାଯାଉଛି। ଏଥିପାଇଁ 9ଟି ଟିମ୍ କରାଯାଇଛି ଓ ପ୍ରତ୍ୟେକ ଟିମ୍ରେ 3ରୁ 4 ଜଣଙ୍କୁ ନିୟୋଜିତ କରାଯାଇଛି, ବନ ବିଭାଗ ନିୟୋଜିତ କରିଛି। ଆଉ ସେମାନେ, ଆପଣ ଯୋଉ ପ୍ରଶ୍ନ ପଚାରେ ସେମାନେ କଣ କେମିତି ଗଣୁଛନ୍ତି, ସେମାନେ 6ଟାରୁ 12ଟା ପର୍ଯ୍ୟନ୍ତ ଗଣିବେ। ବେଶୀ ଦୃଶ୍ୟମାନ ହବ ଏଇ ସମୟ, ଯେତେବେଳେ ସକାଳ ସମୟ ସୂର୍ଯ୍ୟଙ୍କ ଉଦୟ ସମୟ, ବେଶୀ ଡଲଫିନ ଦୃଶ୍ୟମାନ ହୁଅନ୍ତି। ଦ୍ୱିତୀୟ କଥା ହଉଛି, ଯୋଉ ଡଲଫିନ ଗଣିବା ପାଇଁ ସେମାନେ ଜିପିଏସ୍, ହ୍ୟାଣ୍ଡିକ୍ୟାମ୍, ବାଇନାକୁଲାର, କ୍ୟାମେରା ଇତ୍ୟାଦି ସବୁ ଯନ୍ତ୍ରପାତି ସଂଗ୍ରହ କରିକି ସେଗୁଡ଼ିକ ତାରି ମାଧ୍ୟମରେ ଗଣନା କାର୍ଯ୍ୟ କରୁଛନ୍ତି। ଦୁର୍ଗା ମାଧବ।
ତେବେ କେତେ ଦିନ ପର୍ଯ୍ୟନ୍ତ ଏ ଗଣନା କାର୍ଯ୍ୟ ଜାରି ରହିବ?
ଦୁର୍ଗା ମାଧବ, ଆଜିଠାରୁ ଅର୍ଥାତ୍ 27, 28, 29 3 ଦିନ ଧରିକି ଏଇ ଗଣନା କାର୍ଯ୍ୟ କରାଯିବ। ଆଉ ବିଶେଷ କରି କେବଳ ଇଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହଉନି, ପାଖ ଯୋଉ ଡିଷ୍ଟ୍ରିକ୍ଟ ଜଗତସିଂହପୁର ଅଛି, କୁଜଙ୍ଗ, ପାରାଦୀପ ଯୋଉ ସମୁଦ୍ର ପାଖ, ସେଇଠୁ ମାନେ ଦେବୀଠୁ ଧାମରା ମୁହାଣ ପର୍ଯ୍ୟନ୍ତ, ଭଦ୍ରକ ମୁହାଣ ସୀମା ପର୍ଯ୍ୟନ୍ତ ଏଇ ଗଣନା କାର୍ଯ୍ୟ ଚାଲିଛି, ବନ ବିଭାଗ କରୁଛି।
ଏମାନେ ଗଣନା କାର୍ଯ୍ୟରେ ଯିବା ପାଇଁ ଡଙ୍ଗା, ବୋଟ୍ ଏମିତି କ'ଣ କ'ଣ ସବୁ ବ୍ୟବହାର କରିଥାନ୍ତି ବନ ବିଭାଗ କର୍ମଚାରୀ?
ସେମାନଙ୍କୁ ବନ ବିଭାଗ ବୋର୍ଡ ଦେଇଥାଏ, ପ୍ରତ୍ୟେକ ବୋର୍ଡ 3-4 ଜଣଙ୍କୁ ନିୟୋଜିତ କରିଥାଏ ଏବଂ ପ୍ରାଣୀ ବିଶେଷଜ୍ଞ ଯୋଉମାନେ ଏକ୍ସପର୍ଟ, ଡଲଫିନ ମାନେ ଗଣିବା ପାଇଁ ସକ୍ଷମ, ତାଙ୍କୁ ତା ଆଗ ଦିନରୁ ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, କେମିତି କଣ ଗଣିବେ, କୋଉଠି କେମିତି ଗଣିବେ। ପାଣି ଭିତରେ ଯେତେବେଳେ ଡଲଫିନ ରହୁଛନ୍ତି, ଗୋଟିଏ ଡଲଫିନ ଏଠି ବୁଡିଥିବ, ପୁଣି ପାଖରେ ଦେଖାଯାଉଥିବ, ସେଟା କେମିତି ଡବଲିଂ ନ ହବ। ଆଉ ସେମାନେ, ଆଉ ମୁଁ ଗୋଟେ କଥା ବିଶେଷ କରି ରଖିବି, ସବୁଠାରୁ ବେଶୀ ପ୍ରଜାତିର ମାନେ 10ଟି ପ୍ରଜାତିର ଡଲଫିନ କେବଳ ଭିତରକନିକା ଯୋଉ।
ତେବେ ଆଜିଠାରୁ 3 ଦିନ ଧରି ଏ ଡଲଫିନ ଗଣନା କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।